ସମସ୍ତଙ୍କୁ ପ୍ରଣାମ। ଦେବତା ମାନଙ୍କ ଠାରୁ କୃପାର ଆଶା କରିବା ଉଚିତ, କିନ୍ତୁ ଏହି ଆଶା ସହିତ ଏକ ସର୍ତ୍ତ ମଧ୍ୟ ଯୋଡି ହୋଇଛି। ଏହାକୁ ଭୁଲିଯିବା ଉଚିତ୍ ନୁହେଁ। ଏହି ସର୍ତ୍ତ ଏହା ଅଟେ ଯେ ଯଦି ଆପଣ ନିଜର ପାତ୍ରତା ପ୍ରମାଣିତ କରିପାରିବେ, ତେବେ ଦେବତା ଆପଣଙ୍କୁ ସହାୟତା ନିଶ୍ଚୟ କରିବେ। କିନ୍ତୁ ଯଦି ଆପଣ ନିଜର ପାତ୍ରତା ପ୍ରମାଣିତ କରି ପାରୁ ନାହାନ୍ତି, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପାଇବାକୁ ହେଲେ ଦେବା ଶିଖନ୍ତୁ। ପୁସ୍ତକ ପରିଚୟ। ସାଧାରଣ ଭାବରେ ଲୋକମାନେ ବୁଝିଥାନ୍ତି ଯେ ଦେବତାମାନଙ୍କୁ ଖୋସାମତ କରି ତାଙ୍କଠାରୁ କିଛି ପ୍ରାପ୍ତ କରାଯାଇପାରିବ। ଅଧ୍ୟାତ୍ମ କେବଳ ଏହାର ନାମ ଅଟେ। ଟିକିଏ ଚିନ୍ତା କରନ୍ତୁ, ସାଂସାରିକ ବଜାରରେ ବିଭିନ୍ନ ପ୍ରକାର ବସ୍ତୁ ସଜ୍ଜିତ ହୋଇ ରହିଥାଏ, କିନ୍ତୁ ମୂଲ୍ୟ ନ ଦେଇ କେହି ତାକୁ ପ୍ରାପ୍ତ କରିପାରିବ କି? ତେବେ ପୁଣି ଆଧ୍ୟାତ୍ମିକ କ୍ଷେତ୍ରରେ ଅତି ବହୁମୂଲ୍ୟ ଲାଭ ପୁରୁଷାର୍ଥ ଏବଂ ପ୍ରୟାସ ବିନା କିପରି ସମ୍ଭବ ହୋଇପାରିବ? ନିଜର ଏହି ପିଲାଳିଆମି ଚିନ୍ତନ କାରଣରୁ କେବେ କେବେ ମନରେ ଶଙ୍କା ଉତ୍ପନ୍ନ ହୋଇଥାଏ ଯେ କ'ଣ ଉପାସନା, ମନ୍ତ୍ର ଜପରେ କୌଣସି ଲାଭ ହୋଇଥାଏ? ପୁଣି କେବେ କେବେ ତ ଅନ୍ୟମାନଙ୍କର ସାମର୍ଥ୍ୟ ଦେଖି ଭଗବାନଙ୍କ ବ୍ୟବସ୍ଥାକୁ ପକ୍ଷପାତୀ ମାନି ନିଆଯାଏ। ଏହିସବୁ ଶଙ୍କାର ସମାଧାନ ଲେଖକ ଗୋଟିଏ ଶବ୍ଦରେ ଦେଇଛନ୍ତି, ଏହା ଅଟେ ପାତ୍ରତା। ନିୟତର ଅର୍ଥ ପାତ୍ରତା, ଚିନ୍ତନର ଅର୍ଥ ପାତ୍ରତା, ଚରିତ୍ରର ଅର୍ଥ ପାତ୍ରତା। ପ୍ରସ୍ତୁତ ପୁସ୍ତକରେ ଲେଖକ ଏହି ପାତ୍ରତା ବିକାଶକୁ ସନ୍ଥ ମହାପୁରୁଷଙ୍କ ଜୀବନର ଛୋଟ ଛୋଟ ଘଟଣାଗୁଡ଼ିକ ମାଧ୍ୟମରେ ସହଜ ଭାବରେ ବୁଝାଇଛନ୍ତି ଏବଂ ବତାଇଛନ୍ତି ଯେ ଦେଶ, ବ୍ୟକ୍ତି, ସମୟ, ପରିସ୍ଥିତି ଯେଉଁପରି ମଧ୍ୟ ରହୁ, କିନ୍ତୁ ଅଧ୍ୟାତ୍ମରେ ଶାଶ୍ୱତ ନିୟମ କାମ କରିଥାଏ। ତାହା ଅଟେ ଆନ୍ତରିକ କାୟାକଳ୍ପ ଏବଂ ଏହାଠାରୁ କମରେ କିଛି ହୋଇନଥାଏ। ପୁସ୍ତକର କିଛି ଅଂଶ। ଯଦି ଭକ୍ତର ଚରିତ୍ର ଉଚ୍ଚ ନ ହୁଏ, ତେବେ ସମସ୍ତ କଥା, କୀର୍ତ୍ତନ, ଭଜନ, ପୂଜନ, ଜପ, ତପ, ଅନୁଷ୍ଠାନ ବେକାର ଅଟେ। ଭଗବାନ କେବଳ ଦୁଇଟି କଥା ଦେଖିଥାନ୍ତି, ଏହା ଅଟେ ମାନସିକ ପବିତ୍ରତା ଏବଂ ଆପଣଙ୍କ ପୂଜା। ପୂଜା ତ ନିଜ ମନକୁ ପରିଷ୍କାର କରିବାର ଏକ ଉପାୟ ଅଟେ। ଯଦି ଦେବା ନାହିଁ, ତେବେ ପାଇବା କେଉଁଠୁ? ପ୍ରଥମେ ଦେବା କଥା ଚିନ୍ତା କରନ୍ତୁ, ପରିଶୋଧନର କଥା ଭାବନ୍ତୁ, ପବିତ୍ରତାର କଥା ଚିନ୍ତା କରନ୍ତୁ, ନିଜ ବ୍ୟକ୍ତିତ୍ୱକୁ ଉପରକୁ ଉଠାଇବା କଥା ଚିନ୍ତା କରନ୍ତୁ। ଏତିକି କଥା ଯଦି ଆପଣ ଚିନ୍ତା କରିପାରିବେ, ତେବେ ଆପଣ ଦେଖିବେ ଭଗବାନଙ୍କର ସହାୟତା କିପରି ମିଳିଯାଉଛି। ଭଗବାନ ବିଶିଷ୍ଟ ବିଭୂତି ଗୁଡ଼ିକ ସତ୍ପାତ୍ରମାନଙ୍କୁ ଦେଇଥାନ୍ତି। ପାତ୍ରତା ବିକଶିତ କରି କେହି ମଧ୍ୟ ଏହାକୁ ପ୍ରାପ୍ତ କରିପାରିବ। ମାତ୍ର ମାଗିବା ଦ୍ୱାରା କିଛି ମିଳିନଥାଏ। ପ୍ରତ୍ୟେକ ଉପଲବ୍ଧିର ମୂଲ୍ୟ ଦେବାକୁ ପଡ଼ିଥାଏ। ପୁସ୍ତକର କିଛି ବିନ୍ଦୁ। ପାଇବାକୁ ହେଲେ ଦେବା ଶିଖନ୍ତୁ। ସୁପାତ୍ର ଉପରେ ଦୈବୀ ଅନୁଦାନ ବର୍ଷା ହୋଇଥାଏ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।